Hi friends, welcome to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଆଉ ତେବେ ଚାଲନ୍ତୁ ଆଜିର ବ୍ଲଗ୍। ଆଉ ଭିଡ଼ିଓରେ ବହୁତ ସାରା ଆପଣମାନଙ୍କର ସପୋର୍ଟ ମିଳୁଛି ଆଉ ମୁଁ କମେଣ୍ଟସ୍ ବି ଡେଲି ପଢ଼ୁଛି। ଆପଣମାନେ ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍ତି ଆଉ ଜାଣିପାରୁଥିବେ ମୋତେ, ତେଣୁ ଏମିତି ଭାବରେ ସପୋର୍ଟ କରୁଥାନ୍ତୁ ଆଉ ମୁଁ ଆଗକୁ ଆଗକୁ ଆହୁରି ବି ବଢ଼େ। ତେଣୁ ଆପଣଙ୍କ ବିନା ସପୋର୍ଟରେ ଆଗକୁ ବଢ଼ି ହେବନି। ତେଣୁ ଆଜି ଡେରେ ମୁଁ କ'ଣ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଟାଇମ୍ ଆସିକି 10ଟା ହେଲାଣି ଆଉ ମୋର ପ୍ରାୟ ନିତ୍ୟକ୍ରମ 8ଟାରୁ ସରିଲାଣି। 8ଟାରୁ ସରିଗଲାଣି, କିନ୍ତୁ ସକାଳେ ବିଶେଷ କାମ ନଥିଲା, କାରଣ ହବି ଓଟ୍ସ ଖାଇଲେ। ତେଣୁ ଅଳ୍ପ ଟିକେ ଓଟ୍ସ ବନେଇକି ତାଙ୍କର ଖାଇଦେଲେ ଆଉ ମୋ ଖାଇବା ଛାଡ଼ନ୍ତୁ। ଆଉ କ'ଣ କହିଲେ, ଏବେ ଭାତ ବସିନି, ଯାଉଛି ଭାତ ବସେଇବି, କାରଣ ଅଲରେଡ଼ି ଟାଇମ୍ ହେଇସାରିଲାଣି। ଆଜି ଟିକେ କାମ ନଥିଲା ତ ବଡ଼ିଟା ଟିକେ ଆକ୍ଟିଭ୍ ଲାଗୁନଥିଲା, ତେଣୁ ଜଲ୍ଦି ଜଲ୍ଦି ଯାଉଛି ଭାତ ବସେଇବି, ତାପରେ ଯାହା ଯେମିତି ରୋଷେଇବାସ କରିବା ଆଉ ସେୟାର କରିବା ଆପଣଙ୍କ ସହିତ। ଆଜି ଡେରେ କ'ଣ କ'ଣ କରୁଛି ସେୟାର କରିବି, ଚାଲ। ଦେଖିବା କେତିକି ନାଲି ଅଛି। 1 2 3 4। ଇସ୍, ବହୁତ ସୁନ୍ଦର। ଆସନ୍ତୁ, କିଏ କିଏ ଖାଇବେ ତରଭୁଜ? ଖରା ଦିନରେ ଥଣ୍ଡା ଥଣ୍ଡା ତରଭୁଜ କେମିତି ଲାଗେ? ଟେଷ୍ଟି।
କେମିତି ଲାଗେ ତା କୋଉ ଭାଷା?
କେମିତି ଲାଗେ, କେମିତି?
ଟିକେ ଟିକେ।
ତମେ ଖାଇବ?
ତରଭୁଜଟା ଭଲ ଲାଲ ଅଛି ନା?
ଆସ, କମ୍ here.
ଏବେ ଟାଇମ୍ ହେଲାଣି 2ଟା 10। ଆଜି ଆକ୍ଚୁଆଲି ଅର୍ଚୁର ଉପବାସ। ଉପବାସ ମାନେ ଆକ୍ଚୁଆଲି ଖାଇ ପିଇକିନି ବୋଧେ ଉପବାସ ଆଉ।
ତମେ ଯୋଉ ଭାତ ଖାଇଲି।
ମାନେ ଏଇଟା ଗୋଟେ କ'ଣ ଇଏ, ମାନେ ଏଇଟା ହେଇଗଲାଣି 2ଟା 10, ମାନେ କିଛି ତ ଖିଆ ହେଇନି ନା। ସକାଳେ କ'ଣ ଖାଇଥିଲ କି? କିଛି ନାହିଁ। ଏବେ ତରଭୁଜ। ଆଚ୍ଛା, ତରଭୁଜ କେମିତି ଅଛି? ଇଏ ଟିକେ କ୍ୱାଲିଟି ପାଇଁ ଟିକେ ଅଧିକା ରେଟ୍ ନେଇଛି।
ଭଲ ଲାଗୁଛି।
ମାନେ ତରଭୁଜଟା ସେଇଥିପାଇଁ ଟିକେ ଅଧିକା ନେଇଛି। କହିଲା ତ ଦୋକାନୀ କ'ଣ କ୍ୱାଲିଟି ଅଛି ନ ଅଛି। ଆଚ୍ଛା, ମୁଁ ତ ଏବେ ଖାଇସାରିଲିଣି। ମୁଁ ହେଲାଣି ଅଧା 15-20 ମିନିଟ୍ ହେଲା ଖାଇସାରିଲିଣି।
ଫଟୋଟା।
ଯୋଉ
ଖାଅ, ତମେ ଖାଅନି? ମୁଁ ଖାଇଦଉଛି। ମିଠା।
ତରଭୁଜ ବହୁତ ମିଠା ଅଛି।
ପିସ୍ଟା ଦେଖିଲେ ଲୋଭ ଲାଗୁଛି। ଆସ ଖାଅ। ଫାଇନାଲି ଏବେ ପହଞ୍ଚିଗଲାଣି ସନ୍ଧ୍ୟା ସମୟ ଆଉ ଘରର ସନ୍ଧ୍ୟା ଧୂପ ଧରି ସରି ସାରିଲା ପରେ ମୁଁ ଆକ୍ଚୁଆଲି ବିରିରେ ଯେଉଁ ଖୁଦ ନା, ସେ ତାକୁ ବତୁରେଇଥିଲି, କାରଣ ବିରି ଯେଉଁ ରଗୁଡ଼ା ହେଇଥିଲା ସେ ଛୋଟ ଛୋଟ ଖୁଦ ଥିଲା। ତେଣୁ ମୁଁ ଭାବିଲି ତାକୁ ଟିକେ ଚାଉଳ ପକେଇକି ଜଷ୍ଟ ଟିକେ ଟିକେ ମୋଟା ପିଠା କରିଦେବା। ଆଉ ଆଜି ତ ସୋରିଷ ତେଲ ପକା ହେବନି, ତେଣୁ ଟିକେ ରିଫାଇଣ୍ଡ ତେଲ ଯଦି ଟିକେ ଭଲ ଲାଗିବନି, ତେଣୁ ତଥାପି ବି କରିଦେଇଛି, କାରଣ ଖୁଦ ଗୁଡ଼ାକ ବହୁତ ଦିନ ଥିଲା, କାଳେ ପୋକ ହେଇଯିବ। ତେଣୁ ଏଠି ଦେଖନ୍ତୁ, ବିରିକୁ ବାଟି ଦେଇଛି। 5ଟା ବେଳେ ଯେଉଁ ଉଠିଲି, ଅଲରେଡ଼ି ତାକୁ ଧୁଆଧୁଇ କରିକି ବାଲି ଗୋଡ଼ି ଗଡ଼େଇକି ତାକୁ ଅଲରେଡ଼ି ରଖିଦେଇଥିଲି, ମାନେ ବାଟିକି ରଖିଦେଇଥିଲି। ଏବେ ଜଷ୍ଟ ଟାଇମ୍ ଆସିକି 7ଟା ଯାକୁ 10 ମିନିଟ୍ ପାଖାପାଖି ହେଇଛି ସେ ସମୟରେ। ଆଉ ଟିକେ ଜଷ୍ଟ ଫେଣିବି, ଯେମିତି ନର୍ମାଲି ପିଠା ଯେଉଁଟା କରାଯାଏ ସେ ଯେତେ ଫେଣ୍ଟା ହୁଏ ଏଟା ନାହିଁ, କାରଣ ଏଟା ଏଇ ମାନେ ଏଇ ପିଠା କଲେ ଅଧିକା ଖୁଦ ଦିଆହେବ, ଅଳ୍ପ ଚାଉଳ ଦିଆହେବ। ତେଣୁ ମୁଁ ଅଧିକା ଖୁଦ ଦେଇଛି, ଅଳ୍ପ ଚାଉଳ ଦେଇଛି। ଆଉ ଏଠି ଦେଖନ୍ତୁ, ତରକାରୀ ବସିବା ପାଇଁ ମୁଁ ଗଲିଣି। ଆଉ ତରକାରୀରେ ଆଜି ହେଇଛି କାବୁଲି ବୁଟ ଆଳୁ ତରକାରୀ ହେଇଛି। ତେଣୁ କିଛି ବି ପକେଇନି ସେଥିରେ, ଟିକେ ଜଷ୍ଟ ଜିରା ଆଉ କଞ୍ଚା ଲଙ୍କା, ଟମାଟୋ ପକେଇକି ତାକୁ ଟିକେ ଇଏ ମାନେ ଟିକେ କଷି ଦେଇଛି। ତାପରେ ପାଉଡ଼ର ମସଲାରେ ଦେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ବାସ୍, ତାକୁ ଟିକେ ପାଣି କରିକି ସେଥିରେ ଟିକେ ପକେଇଦେବି। ମସଲା କଷିଲା ଭଳିଆ କଷିବି, ମାନେ ଟିକେ ପାଣି ଦେଲେ ଆମର ମସଲାଟା ଆକ୍ଚୁଆଲି ପୋଡ଼େନି। ଯେତେବେଳେ ବିନା ପିଆଜ ରସୁଣରେ କରୁଥିବେ, ବିନା ମସଲାରେ ଏମିତି ଦେଇଦେଲେ ଆକ୍ଚୁଆଲି ଭଲ ଲାଗେ। ନହେଲେ ଆମେ ଯଦି ଡାଇରେକ୍ଟ ସେଥିରେ ପକେଇଦେବା, ଟିକେ ପୋଡ଼ା ଲାଗେ। ତା ୟାର ବି ଟିକେ ଅଲଗା, ମାନେ ମସଲାଟା ଟିକେ କଞ୍ଚା ମସଲାଟା କଷି ହେଇଯିବ, ଟିକେ ଭଲ ଲାଗିବ। ଆଉ ଜଷ୍ଟ ମୁଁ ସାଧା ଯେହେତୁ କରୁଛି, ଟିକେ ଜଷ୍ଟ ଅମୁଲ ଦେଇକି ତାକୁ ଏବେ ଟିକେ ଜଷ୍ଟ କଷିଦେବି, କାରଣ ମସଲା ଅଲରେଡ଼ି କଷି ହେଇସାରିଲାଣି। ଆଉ ସେଥିରେ କାବୁଲି ବୁଟକୁ ଆଳୁ ସିଝେଇଛି, ତାକୁ ଏବେ କଷିବା ପାଇଁ ଦେଇଦେବି। କାବୁଲି ବୁଟକୁ ଦେଖ, ଛାଣିକି ମୁଁ ସେଥିରେ ପକେଇଦେଲି। ଆଉ ପ୍ରାୟ ପାଖାପାଖି ଏବେ ଟାଇମ୍ 7:30 ହେଇଥିବ, ବେଶୀ ଟାଇମ୍ ହେଇନଥିବ, କାରଣ ମୁଁ ତ 8ଟାରେ ରୋଷେଇ କରିଥିଲେ ବି ଥାନ୍ତା। ଯେହେତୁ ମୁଁ ସେଇ ପିଠା ବସେଇ ଟିକେ ଅଧଘଣ୍ଟେ ସମୟ ଲାଗିବ, ମୋଟା ପିଠା ବସେଇବି, ତେଣୁ ମୁଁ ଆଗ ତରକାରୀ କରିଦେବି, ତାପରେ ପିଠା ବସେଇବି। ଆଉ ଦେଖନ୍ତୁ, ସେତିକି ପିଠଉ ମୋଟ କରିଛି, ଆଉ ଅଳ୍ପ ପିଠଉ ଆକ୍ଚୁଆଲି କରିଛି, କାରଣ ଗୋଟେ ପିଠା ଖାଲି ଯେମିତି ହେବ ସେଇଭଳିଆ କଲି। ଆଉ ଟିକେ ଜଷ୍ଟ ଅଧିକା ପାଣି ବାଲା ତରକାରୀ କରିଛି, କାରଣ ପିଠାରେ ଖିଆ ହେବ। ଆଉ ହବି ବର୍ତ୍ତମାନ ୱାକିଂରୁ ଆସି ସାରିଲେଣି, ଆଉ ସେ କହିଲେ ଟିକେ ଚା ବନା। ତେଣୁ 7:35, 40 ଏମିତି ସମୟ ହେଇଥିଲା। ଆଉ ଚାହା ଟିକେ ମୁଁ କହିଲି ନାଲି ଚାହା ପିଇବ ନା ମାନେ ଅମୁଲ ଚାହା ପିଇବ? ସେ ପ୍ରଥମେ ନାଲି ଚାହା କହିଲେ, ପୁଣି ଭାବିକି କହିଲେ ନାଇଁ ନାଇଁ, ଅମୁଲ ଚାହା ବନା। ତେଣୁ ତାଙ୍କ ପାଇଁ ଟିକେ ଚା ବସେ, ଆଉ ମୁଁ ବି ଟିକେ ସେଥିରେ ପିଇଦେବି। ଆଉ ମୋତେ ଯେତେବେଳକୁ ଭୋକ ପ୍ରବଳ, କାରଣ ମୁଁ ମାନେ ରାତି ଖାଇବା ଖାଇବି। ତେଣୁ ରାତି ପ୍ରାୟ 8ଟା 8:30ରେ ମୁଁ ଖାଏ, ମାନେ ସନ୍ଧ୍ୟା ଦେଇ ସାରିଲା ପରେ ଯାହାହେଲେ ବିସ୍କୁଟ କିମ୍ବା ଚା ଏମିତି ଯାହାହେଲେ ଜିନିଷ ଖାଇଦିଏ। କିନ୍ତୁ ଆଜି ଖାଇନି, କାରଣ ହବି ନଥିଲେ, ମୁଁ ତାଙ୍କୁ ୱେଟ୍ କରିଥିଲି ଆସିଲେ କ'ଣ ଖାଇବା ବୋଲି ଏକା ସାଙ୍ଗେ। ତେଣୁ ମୁଁ ବି ଖାଇନଥିଲି। ଆଉ ଯେତେବେଳେ ଚା ବନେଇଲି, ମୋତେ ଚା ପିଇବାକୁ ଇଚ୍ଛା ନଥିଲା, କାରଣ ତରକାରୀ ଯେଉଁ ହେଇଥିଲା ସେଥିରେ ମୁଁ ସେଉ ଗୋଳେଇକି ଖାଇବାରେ ମାନେ ମୋତେ ଇଚ୍ଛା ହେଉଥିଲା। ତେଣୁ ମାଇଣ୍ଡକୁ ଆସିନଥିଲା। ପରେ ଚା ବସେଇ ସାରିଲା ପରେ ମୁଁ କହିଲି କ'ଣ ଖାଇବି, ମାନେ ମୋତେ କ'ଣ ତୀଖା ବାଲା ଖାଇବାକୁ ଇଚ୍ଛା ହେଉଥିଲା। ତେଣୁ ତରକାରୀ ଯେଉଁ ହେଇଥିଲା ସେଥିରେ ଟିକେ ସେଉ ଗୋଳେଇକି ଖାଇଦେଲି, ବହୁତ ହି ବଢ଼ିଆ ଲାଗିଲା। ଆଉ ଲାଷ୍ଟରେ ଚାହା ଯେହେତୁ ବନେଇଥିଲି, ଟିକେ ଜଷ୍ଟ ପିଇଦେଲି। ଆଉ ମୋତେ ବି ଇଚ୍ଛା ଲାଗୁନଥିଲା ଚା ପିଇବା ପାଇଁ ଏମିତି। ତେଣୁ ଦେଖନ୍ତୁ ତରକାରୀ, ମୁଁ ଗରମ ଗରମ ତରକାରୀ, ମୋତେ ଟିକେ ଆକ୍ଚୁଆଲି ଗରମ ଗରମ ତରକାରୀ ଖାଇବାକୁ ଭଲ ଲାଗେ। ତେଣୁ ଯାହା ବି ମଟର ଘୁଗୁନି କିମ୍ବା କାବୁଲି ବୁଟ ତରକାରୀ କିମ୍ବା ଆଳୁ ଝୋଳ ଯାହା ବି ହେଇଥିବ, ମୁଁ ପ୍ରଥମେ ଆଗ ତାକୁ ବାହାର କରିକି ଟିକେ ଖାଇବି, ତାପରେ ଯାହା କଥା। ଆଉ ଭଲ ଲାଗିଲା, କାରଣ ଗରମ ଗରମ ମୁଁ ଖାଇ ଦେଇଥିଲି, ମୋତେ ଟିକେ ଭଲ ଲାଗିଲା। ତାପରେ ଯେଉଁ ପିଠାରେ ଖାଇଲି, ମୋତେ ଆଉ ଭଲ ଲାଗିଲାନି ଏତେ, କାରଣ ଥଣ୍ଡା ହେଇଯାଇଥିଲା। ଆଉ ଯେଉଁ ଯେକୌଣସି ଜିନିଷ ଥରେ ଖାଇଲେ ଭଲ ଲାଗେ, ତରକାରୀ ଫରକାରୀ ଯାହା ବି ଖାଇଲେ ଥରେ ହିଁ ଖାଇଲେ ଭଲ ଲାଗେ। ତେଣୁ ଏଠି ଦେଖନ୍ତୁ, କିଛି ତରକାରୀ ଆଉ ସେଉ ନେଇଯାଇଛି, ଆଉ ତଳେ ଚାକୁ ଘୋଡ଼େଇ ଦେଇଛି, କାରଣ ଥଣ୍ଡା ହେଇଯିବ, ଫ୍ୟାନ୍ ଲାଗୁଛି ଯେହେତୁ ସେଇଥିପାଇଁ। ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଥିଲା, କିନ୍ତୁ ବହୁତ ବଢ଼ିଆ ଲାଗିଲା, ଟିକେ ରାଗ ରାଗ ଲାଗୁଥିଲା।
ପିଠା ପାଖାପାଖି ରେଡ଼ି। ଦେଖନ୍ତୁ, ଯଦି ଆମେ ଏଥିରେ କେଉଁ କ'ଣ କହିଲେ ସୋରିଷ ତେଲ ଥାନ୍ତା, ସେ ଆଉ ଟିକେ ବ୍ରାଉନ୍ କଲର୍ ହେଇଥାନ୍ତା। ଯେହେତୁ ଆଜି ବିନା ପିଆଜ ରସୁଣ ସବୁ ହେଉଛି, ରିଫାଇଣ୍ଡ ତେଲ ଦିଆହେଇଛି। ଆଉ ଦେଖନ୍ତୁ, କଳା କଳା ଯେଉଁଗୁଡ଼ା ଦେଖାଯାଉଛି ନା, ସେ ଆକ୍ଚୁଆଲି ସେ ବିରିରେ ଟିକେ ଚୋପା ରୁହେ, ତେଣୁ ସେଇଥିପାଇଁ ଟିକେ ସେମିତି କଲର୍ ଦେଖାଯାଏ। ଆଉ ତରକାରୀଟା ଏମିତି ହେଇଛି। ଟିକେ ମାନେ ଟିକେ ପାଣି ବାଲା କରିଛି, କାରଣ ପିଠାରେ ଖାଇବା ନା, ସେଇଥିପାଇଁ। ଏମିତି ସନ୍ଧ୍ୟାର ଆଜି ମାନେ ରାତିର ଖାଇବା। ଆଉ କ'ଣ, କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଯିବା। ଭିଡ଼ିଓକୁ ଲାଷ୍ଟ ଯାକେ ଦେଖୁଥାନ୍ତୁ ଆଉ କମେଣ୍ଟକୁ ଯିବା।
पुष्पा कभी
ଏଇ।
पुष्पा मतलब फूल समझे क्या?
फायर हूँ मैं, फायर।
पुष्पा।
ଫାଇନାଲି ଚାଲନ୍ତୁ ଆଜିର କମେଣ୍ଟ ସେକ୍ସନ୍ ଯିବା। ଆଜିର କମେଣ୍ଟ କେଉଁ କେଉଁମାନେ ଦେଇଛନ୍ତି ଆଉ କ'ଣ ସବୁ ଦେଇଛନ୍ତି, ଚାଲନ୍ତୁ ଦେଖିବା। ଆଜିର ଫାଷ୍ଟ କମେଣ୍ଟ ଥିଲା Odia vlogs by Ranjita, Odia vlogs by Ranjita, "Very nice video, new friend, thank you." ଆପଣ ମୋ ସହିତ ନୂଆ ଭାବରେ ଯୋଡ଼ି ହେଇଛନ୍ତି ଆଉ ଏମିତି ରେଗୁଲାର ଭିଡ଼ିଓ ଦେଖୁଥାନ୍ତୁ। ଲିଟିଲ୍ ଶ୍ରାବଣୀ ଦେଇଛନ୍ତି, କମେଣ୍ଟସ୍ ଦେଇଛନ୍ତି, "ନାଇସ୍ ଲୋ, ନାଇସ୍ ଲୋ।" ପୁଣି ଆଉଥରେ ଗୋଟେ କମେଣ୍ଟସ୍ ଦେଇଛନ୍ତି ଲିଟିଲ୍ ଶ୍ରାବଣୀ ସେ ଭିଡ଼ିଓରେ, "ଭଲ ଫୁଲ ଗଛ ଲାଗିଛି, ମସ୍ତ ଦେଖାଯାଉଛି, thank you." ଆଉ ଫୁଲ ବାବଦରେ ମୁଁ କାଲି କହିଥିଲି, ବହୁତ କେୟାର କରୁ ଆମେ ଫୁଲ ଗଛର, ତେଣୁ ଭଲ ହେବା ସ୍ୱାଭାବିକ। ତାପରେ ଅଶୋକ ପ୍ରଧାନ ଦେଇଛନ୍ତି, କମେଣ୍ଟସ୍ ଦେଇଛନ୍ତି, "Beautiful video, thank you." My story ମୋ କବିତା ଗୋଟେ ଚ୍ୟାନେଲ୍, ଆଉ ସେ ଦେଇଛନ୍ତି, "ଗୁଡ୍ ମର୍ଣ୍ଣିଂ ଦି, thank you." ମାନେ ଭିଡ଼ିଓ ପହଞ୍ଚୁ ପହଞ୍ଚୁ ଆପଣମାନେ ଦେଖୁଥିବାରୁ ମର୍ଣ୍ଣିଂ ଟାଇମ୍ରେ। ସ୍ମାଇଲ୍ କୁଇନ୍ ରଶ୍ମି ଦେଇଛନ୍ତି, "ବ୍ୟୁଟିଫୁଲ୍, thank you." ପୁଣି ଲିଟିଲ୍ ଶ୍ରାବଣୀ ଆଜି ଭିଡ଼ିଓରେ ଦେଇଛନ୍ତି, "ଗୁଡ୍ ମର୍ଣ୍ଣିଂ ନାନୀ, ବ୍ୟୁଟିଫୁଲ୍, thank you." ସକାଳୁ ସକାଳୁ ସମସ୍ତେ ମୋ ଭିଡ଼ିଓ ଦେଖିଥିବାରୁ। ଶ୍ରିୟା ଶାଲିନୀ ପ୍ରଧାନ, "Very good, thank you." ତାପରେ ଆଉ ଥରେ ବି କମେଣ୍ଟ ଦେଇଛନ୍ତି ଶ୍ରିୟା ଶାଲିନୀ ପ୍ରଧାନ, "ନାଇସ୍ ଭିଡ଼ିଓ", ଯେଉଁଟା ଆଜି ଭିଡ଼ିଓରେ ଦେଇଛନ୍ତି। ଆଉ ରୀନା ସାହୁ, "Nice video, super, thank you so much." Yajnaseni Nayak, "Good one, thank you." Diptimayee Sahu, "Nice video." Diptimayee Sahu ବି ମୋର ରେଗୁଲାର ଭିଡ଼ିଓ ଦେଖନ୍ତି, ମୁଁ ଜାଣିଛି। ସେ ମଝିରେ ମଝିରେ ବି କମେଣ୍ଟ କରନ୍ତି ଆଉ ଆଜି ବି କମେଣ୍ଟ ସକାଳେ କରିଛନ୍ତି। ତେଣୁ ନେକ୍ସଟ ଆସିବ ରାକେଶ ନନ୍ଦ, "ଖରାଦିନର ପଖାଳ ସବୁଠାରୁ ବେଷ୍ଟ, ସବୁଠାରୁ ବେଷ୍ଟ। ଖରାଦିନର ପଖାଳ ସବୁଠାରୁ ବେଷ୍ଟ ଖାଦ୍ୟ, thank you." ଆଉ ଖରାଦିନ ତ ପଖାଳ ସମସ୍ତଙ୍କର ପ୍ରିୟ, ଆଉ ମୋର ଆକ୍ଚୁଆଲି ବହୁତ ପ୍ରିୟ ପଖାଳ। ମୋତେ ଯେମିତି ହେଲେ ଖରାଦିନ ଗୋଟେ ଟାଇମ୍ ପଖାଳ ଖାଇବାର ଅଛି। ଆଉ କାଲିର ଖାଇବାଟା ମସ୍ତ ହେଇଥିଲା, ପଖାଳ ଭାତକୁ ମାଛ ଭଜା ବହୁତ ହି ବଢ଼ିଆ, ବହୁତ ଟେଷ୍ଟ ହେଇଥିଲା। ଆଉ ଏମିତିରେ ଖରାରେ ବୁଲାବୁଲି କରିକି ପଖାଳ ଖାଇବା ତାର ମଜା କିଛି ଅଲଗା, ଆଉ ଗରମ ଗରମ ମାଛ ଭଜା ସହିତ ତା ଟେଷ୍ଟ କିଛି ଅଲଗା। ତେଣୁ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ମର୍ଣ୍ଣିଂରେ ଆଉ ନୂଆ କମେଣ୍ଟ ସହିତ। Thank you ଦେଖୁଥିବାରୁ ମୋ ଭିଡ଼ିଓ। ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye, good night.